ବୈଷ୍ଣୋଦେବୀ ମନ୍ଦିର ନିକେ ଯିବାର୍ ଲାଗି ହେଲେ ବରଗଡ଼ ଟାଉନରୁ ଜିରା ବ୍ରିଜ୍ ପାର ହେଲା ପରେ ସମ୍ବଲପୁର ପଟୁ ଆସିଥିବାର NH 6ରେ ରାୟପୁର ରାସ୍ତାରେ ଯିବାର୍କେ ପଡ଼ବା। ଇ ଛକରୁ ଲେଫ୍ଟ ସାଇଡ଼୍ରେ ବଲାଙ୍ଗୀର ରାସ୍ତାକେ ଛାଡ଼ି ଦେଇକିରି ସିଧା ସୋହେଲା ରାସ୍ତାରେ 8 କିଲୋମିଟର ଗଲା ପରେ ପଥରଲା ମିଲ୍ ଛକ ପଡ଼୍ସି। ଆଉ ସେଠାନୁ ରାଇଟ୍ ସାଇଡ଼୍କେ ତୁରୁଙ୍ଗା ଗାଁ ରାସ୍ତାରେ 1 କିଲୋମିଟର ଗଲେ ପଡ଼୍ସି ମାଙ୍କର ଭୈରବ ମନ୍ଦିର। ସେଠାନର ପ୍ରାକୃତିକ ସୁନ୍ଦର ପରିବେଶ ଭକତମାନକେ ଇ ଜାଗାକେ ଟାଣି ଆନସି।
वैष्णवी भवानी माँ के हाथों में जग की डोर। माँ के ही संकेत पे हो दिन रैन साँझ और भोर। वैष्णवी भवानी माँ के हाथों में जग की डोर।
ଜୁହାର, ମୁଇଁ ଗୋପ ଆପଣମାନକେ ସ୍ୱାଗତ କରୁଛେଁ ମହାବୀର ବ୍ଲଗ କ୍ରିଏସନରେ। ଆଉ ଆମେ ଆସି ପହଞ୍ଚିଛୁଁ ବରଗଡ଼ର ତୁରୁଙ୍ଗା, ଯେନ୍ଟାକି ବୈଷ୍ଣୋଦେବୀ ପୀଠ ନିକେ। ଯେନ୍ସି ବି ଆମେ କାମ କଲେ, କେନ୍ସି ବି ଆରମ୍ଭ କଲେ, ଆମେ ମାଙ୍କୁ ଆରାଧନା କରିଥାଉଁ। ତ ଚାଲୁନ୍, ମା ବୈଷ୍ଣୋଦେବୀକେ ଦର୍ଶନ କର୍ମା ଆଉ ଇନ ଟୋଟାଲ ଭ୍ୟୁ ଦେଖମା।
अपरंपार है माँ की महिमा, अमिट है गाथा गौरव गरिमा।
ଆମେ ମାଙ୍କର ମନ୍ଦିର ପାଖକେ ପହଞ୍ଚିବାର ଲାଗି ହେଲେ 123ଟା ପାଉଁଚ ଚଘବାର୍କେ ପଡ଼୍ସି। ତ ଭକ୍ତି ମନୋଭାବ ନେଇକରି ଚଲିଲେ ଜନା ହିଁ ନି ପଡ଼ବାର୍। ଆଉ ଆମେ ପାଖାପାଖି ପହଞ୍ଚିଲୁନ ମନ୍ଦିର ପାଖକେ।
अपरंपार है माँ की महिमा, अमिट है गाथा गौरव गरिमा। संसार का
ଏଇଟା ପ୍ରଭୁ ଗଣେଶଙ୍କର ପ୍ରତିମା ଅଛି। ଆଉ ଫାଷ୍ଟ ଇ ଜାଗାରେ ଦର୍ଶନ କଲା ପରେ ଆମେ ଉପରକେ ଯିମା, ଉପରେ ମାଙ୍କୁ ଦର୍ଶନ କର୍ମା। ଫାଷ୍ଟ ଗଣେଶଙ୍କ ମନ୍ଦିର ପଡ଼୍ସି, ତାପରେ ଯାଇ ଆମେ ଉପରେ ବୈଷ୍ଣୋଦେବୀଙ୍କର ମନ୍ଦିର ନିକେ ପହଞ୍ଚି ପାର୍ମା। ଜୟ ମା ବୈଷ୍ଣୋଦେବୀ। ଆଦିଶକ୍ତି ଆଦିମାତାଙ୍କର ଗୋଟେ ରୂପ ହେଉଛେ ମା ବୈଷ୍ଣୋଦେବୀ। ଆଉ ଇ ମାଙ୍କର ଆଶୀର୍ବାଦ, ମାତୃଶକ୍ତି ପାଇବାର୍ ଲାଗି ହଜାର ହଜାର ସଂଖ୍ୟାରେ ଭକ୍ତ ଇ ତୁରୁଙ୍ଗା ଗାଁ ପାଖେ ଥିବାର କଜଲି ବିଜଲି ପାହାଡ଼କେ ପ୍ରତିଦିନ ଲୋକଙ୍କର ସୁଅ ଛୁଟସି। ଆସୁ ଜାନ୍ମା ଇ ମନ୍ଦିରର ଇତିହାସ। ମାଙ୍କର ଇ ଭୈରବ ମନ୍ଦିରଟା ମାଙ୍କର ଆଦେଶ ଅନୁସାରେ କଜଲି ବିଜଲି ପାହାଡ଼ରେ ତିଆରି ହେଇଛେ। ଲୋକମତ ଅନୁସାରେ ବରଗଡ଼ର ସୟାଁ ଗାଁ ଠାନେ ମାଙ୍କର ମନ୍ଦିର ବନାବାର ସ୍ଥିର ହେଇଥିଲା। ହେଲେ ମାଙ୍କର ଇଚ୍ଛା ଥିଲା ଅଲଗା। ମାଙ୍କର ପରମ ଭକ୍ତ ନୂଆପଡ଼ା ଜିଲ୍ଲାର କୁମନା ଗାଁର ବ୍ରାହ୍ମଣ ସବନ ତିୱାରୀ ମାତୃଶକ୍ତି ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ, ଆସ୍ଥା ଆଉ ଭକ୍ତିଭାବ ରଖିଥିବାର ଯୋଗୁଁ ବିଭିନ୍ନ ଘଟଣାକ୍ରମ ପରେ ପରିଶେଷରେ ଇ ପାହାଡ଼ରେ ମାଙ୍କର ଭୈରବ ମନ୍ଦିର 2016 ମସିହା ଡିସେମ୍ବର ମାସରେ ପ୍ରତିଷ୍ଠା ହେଇଥିଲା। ମାଙ୍କର ପ୍ରତିଷ୍ଠା ଉତ୍ସବରେ ଲକ୍ଷ ଲକ୍ଷ ଲୋକ ଇ ମନ୍ଦିରକେ ଆସିକରି ମାଙ୍କର କୃପା ଲାଭ କରିଥିଲେ। ସଦନ ତିୱାରୀ ଜଣେ ବ୍ରାହ୍ମଣ ପରିବାରର। ଛୋଟ ବେଲୁ ପୂଜାପାଠ ପ୍ରତି ତାଙ୍କର ରୁଚି ରହୁଥିଲା। ଆଧ୍ୟାତ୍ମିକ ଧାର୍ମିକ ଚେତନା ପ୍ରତି ତାଙ୍କର ଆଗ୍ରହ ଥିଲା। ସେ ପର୍ଯ୍ୟାୟକ୍ରମେ 21 ଦିନ, 21 ମାସ ଆଉ 21 ବରଷ ତପସ୍ୟା କରି ମାଙ୍କର ମାତୃଶକ୍ତି ପାଇକରି ଲୋକଙ୍କର ସେବା କରୁଛନ୍। ସଦନ ତିୱାରୀ ଜଣେ ସଚ୍ଚୋଟ ମାତୃଶକ୍ତି, ମାତୃଭକ୍ତି ଉପରେ ଅଖଣ୍ଡ ବିଶ୍ୱାସ ରଖିଥିବାର ଜଣେ ସାଧକ, ଯିଏକି ସମସ୍ତଙ୍କୁ ଆଧ୍ୟାତ୍ମିକ ସରଳ ରାସ୍ତାରେ ନେଉଥିବାର ଜଣେ ସରଳ ମଣିଷ। ସଦନ ତିୱାରୀଙ୍କର ଉଦୁମ ଆଉ ଦୈବୀ ଶକ୍ତି ଲାଗି ଆଜ୍ ବୈଷ୍ଣୋଦେବୀ ମନ୍ଦିର ବରଗଡ଼ ଜିଲ୍ଲାରେ ନୂଆ ପରିଚୟ ସୃଷ୍ଟି କରିପାରିଛେ। ମାଙ୍କର ଭବ୍ୟ ମନ୍ଦିରରେ ସକାଲେ ଶୁଙ୍ଖାର ଆଳତି ଆଉ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ଦିଆଯିସି। ଆଳତି ସମୟରେ ଢୋଲ, ନିଶାନ, ତାସା, ଘଣ୍ଟ ଶବ୍ଦରେ ସମସ୍ତଙ୍କୁ ବିମୋହିତ ଓ ଭାବବିହ୍ୱଳ କରିଥିସି। ସକାଲେ ବାଳଭୋଗ ପ୍ରସାଦ ହିସାବରେ ଲଗାଯିସି। ପ୍ରତ୍ୟେକ ଦିନ ଇଠାନେ 40ରୁ 50 ଜଣ ଭକ୍ତ ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇସି। ଇଠାନେ ପ୍ରତ୍ୟେକ ମାସର ଏକାଦଶୀ ଦିନ ଅନ୍ନପ୍ରସାଦ ସଙ୍ଗେ 11ଟି ଦୀପ ଲଗେଇକିରି ପୂଜାର୍ଚ୍ଚନା କରାଯିସି। ଦଶହରାରେ ନବରାତ୍ରି, ଚୈତ ମାସେ ନବରାତ୍ରି ଆଉ ପ୍ରତ୍ୟେକ ସଂକ୍ରାନ୍ତି ଦିନ ମହା ଆଡ଼ମ୍ବରରେ ପୂଜା କରାଯିସି। ଦଶହରା, ନବରାତ୍ରି ଆଉ ଚୈତ ନବରାତ୍ରି ସମୟରେ ଲକ୍ଷ ଲକ୍ଷ ଭକ୍ତ ଇ ଜାଗାକେ ଆଏସନ୍। ଆଉ ଇ ଜାଗାର ପ୍ରାକୃତିକ ପରିବେଶ ସଙ୍ଗେ ସଙ୍ଗେ ସୁସଜ୍ଜିତ ଲାଇଟ୍ ସତେ ଯେନ୍ତା ଲାଗ୍ସି ସ୍ୱର୍ଗର ସୌନ୍ଦର୍ଯ୍ୟ ପରି ପୁରା ଝଲସି ଉଠ୍ସି। ଇ 9 ଦିନ ପୂଜା ସମୟରେ ଭକ୍ତମାନକେ ମାଫିରେ ଅନ୍ନପ୍ରସାଦ ଦିଆହେସି। ଇ ମନ୍ଦିରଟା ଭୂଇଁ ଠାନୁ 150ରୁ 200 ଫୁଟ ଉପରେ ଅଛେ। ମାଙ୍କର ମନ୍ଦିରର ଉଚ୍ଚତା 51 ଫୁଟ ଥିବାର ବେଲକେ ଗର୍ଭଗୃହର ଉଚ୍ଚତା 40 ଫୁଟ ଅଛେ। ମାଙ୍କର ମନ୍ଦିର ସାମ୍ନାରେ 10ରୁ 12 ଫୁଟର ରାମଙ୍କର ପରମ ଭକ୍ତ ହନୁମାନଙ୍କର ବଡ଼ ମୂର୍ତ୍ତି ରହିଛେ। ଆଉ ମନ୍ଦିରରୁ 200ରୁ 300 ମିଟର ଦୂରେ ଭଗବାନ ଶ୍ରୀ ବାଲାଜୀ ମନ୍ଦିର ରହିଛେ। ଇ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ଭକ୍ତମାନକେ ବିମୋହିତ ଆଉ ଚକିତ କରିଥିସି। ଆଉ ଇନେ ଗୋଟେ ସ୍ୱତନ୍ତ୍ରତା ରହିଛେ କି ଯେ ଯଦି ପାହାଚ ଦେଇକିରି ଆସି ନାଇଁ ପାରବାର୍, ତ ତାର୍ ଲାଗି ସିଧା ସେ ଜଣେ ଗାଡ଼ି ନେଇକିରି ଉପରକେ ଆସିପାରବେ, ସେମିତି ସୁବିଧା କରାହେଇଛେ। ଚାଲନ୍ତୁ ପାହାଡ଼ ଉପରକେ ଯିମା ଆଉ ସେନର ଶାନ୍ତ ପରିବେଶ ଦେଖମା। ବରଗଡ଼ ଟାଉନରୁ ବହୁତ ହି ପାଖେ ଥିବାର ଇ ମା ବୈଷ୍ଣୋଦେବୀ ପୀଠ ଯେନ୍ଟାକି ଅଛି, ସେ ଜାଗାକେ ଆସିଲେ ବହୁତ ହିଁ ଶାନ୍ତି ମିଲୁଛେ। ମାଙ୍କେ ଦର୍ଶନ କଲା ପରେ, ପୁଣି ଦର୍ଶନ କରି ସାରିଲା ପରେ ମୁଇଁ ଯେନ୍ ଜାଗାରେ ଅଛେ ସେଟା ଟିକେ ପାହାଡ଼ିଆ ଜାଗାଟେ, ଆଉ ଇ ଜାଗାରେ ବସିଲେ ଆହୁରି ବହୁତ ଶାନ୍ତି ଲାଗୁଛେ। ଇନର ପରିବେଶ ଆଉ ଆମର ବ୍ୟସ୍ତ ବହୁଳତା ସମୟ ଭିତରେ ଆମେ ଯଦି କିଛି ଟାଇମ୍ ଲାଗି ନିଜକେ ଖୁସି କିମ୍ବା ପିସ୍ ଫିଲ୍ କରବାର୍ ଲାଗି ଆମେ ଇଚ୍ଛା କର୍ମା, ତ ଇ ବୈଷ୍ଣୋଦେବୀ ପୀଠକେ ଆସିକି ମାକେ ଦର୍ଶନ କରବାର୍ ସଙ୍ଗେ ସଙ୍ଗେ ଇନର ନିରଳା ପରିବେଶ ମନକେ ବହୁତ ଶାନ୍ତି ପହଞ୍ଚି ପାରୁଛେ। ତ ନିହାତି ଥରେ ଇ ଜାଗାକେ ଆପଣମାନେ ଆସୁନ୍। ଆଉ ତଲେ ପାର୍କ ବି ଏବେ ବନୁଛେ, ଯେନ୍ଟାକି ଷ୍ଟାର୍ଟିଂ ମୋମେଣ୍ଟରେ ଅଛେ। ବହୁତ ସୁନ୍ଦର ପାର୍କଟେ ବନୁଛେ। ସରକାର ଆଣୁ ଯଦି ଇ ଜାଗାରେ ରୋପୱେର ବ୍ୟବସ୍ଥା କରାଗଲେ ବହୁତ ହିଁ ବଢ଼ିଆ ହେବା। ନୂଆ କରି ଚ୍ୟାନେଲ୍କେ ଆସିଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାର ସଙ୍ଗେ ସଙ୍ଗେ ଲାଇକ୍ ଆଉ ସେୟାର କରୁନ୍। ଇନେ ପ୍ରତିଦିନ ଅନ୍ନ ଭୋଗ ରାନ୍ଧୁଛନ୍, ତ କେନ୍ତା କରି କଣ୍ଟାକ୍ଟ କର୍ମା ଆଉ ଆମେ ପାଇପାର୍ମା, ଆସୁନ୍ ଜାନ୍ମା। ଦିଆ ହଉଛେ କି ଏମିତି କେମିତି ଅର୍ଡ଼ର କଲେ ହଉଛି?
ନାଇଁ, ଦିଆ ହେସି ଆଜ୍ଞା ସବୁଦିନ। ଅର୍ଡ଼ର, ହଁ, ଅର୍ଡ଼ର ମାନେ ବାଇପାସ୍ ପଲେଇ ଆସିଲେ ଖାଇବାର୍ ଲାଗି ବେଲେ ଅର୍ଡ଼ର ଫୋନ୍ରେ ରଖିଛି ବେଲେ ଆଗେ ଦୁଇଟା ହେବା ବେଲେ ବି ହେସି, ସେମାନେ ଖାଇପାରିବେ ବି ସବୁ।
କିମ୍ବା କାହାର ବାର୍ଥଡେ ଅଛେ କି ଆଉ କେନ୍ସି
ସବୁ ଫଙ୍କସନ୍, ବିହା ପର୍ବଣରେ, ମାନେ ଏଇଟା ବଡ଼ୁରେ ସବୁ ଚଲୁଛି ଏଇଟା।
ଉପରେ ବି ହଉଛେ କି ଜାଗା ତଲେ?
ନାଇଁ, ଖାଲି ଜାଗାରେ।
ଓହୋ, ତଲେ।
ହଁ, ତଲେ।
ମାନେ ମଣ୍ଡପ ଅଛେ ସାଇଡ୍ରେ ଖାଇବାର୍ ଲାଗି ପୁରା ଜାଗା।
ହଁ, ହେ କ୍ୱାର୍ଟରରେ ଖାଇବାର୍ ଲାଗି ଦିଆହେସି। ଇନୁ ବଡ଼ୁ ବିହା ସବୁ କରାହେସି ଏଇଟା ବି ଜାଗାରେ।
ଓହୋ, କେ ଯଦି ଅର୍ଡ଼ର କରବାର୍ ଲାଗି ଚାହିଁବେ, ତାଙ୍କର ମୋବାଇଲ ନମ୍ବରଟା ଟିକେ କହିଦଉନ୍।
ହଁ, 9777682482।